ସୈନିକ ସ୍କୁଲର ହୀରକ ଜୟନ୍ତୀ ଆଜି ଓ ଆସନ୍ତାକାଲି 2 ଦିନ ହୀରକ ଜୟନ୍ତୀ ପାଳନ ହେବ। ଏହାସହ ସୈନିକ ସ୍କୁଲ ଓଲ୍ଡ ବଏଜ୍ ଆସୋସିଏସନ ପାଳନ କରିବ ସୁବର୍ଣ୍ଣ ଜୟନ୍ତୀ। ସୈନିକ ସ୍କୁଲର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ 2 ଦିନିଆ ହୀରକ ଜୟନ୍ତୀ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାଜ ଓ ରାଷ୍ଟ୍ର ଲାଗି ସୈନିକ ସ୍କୁଲର ପ୍ରତିଭା ଦେଇ ଆସିଛନ୍ତି ଉଲ୍ଲେଖନୀୟ ଅବଦାନ।
Now it is time for us to formally commence the event.
ଗୁଣବତ୍ତା ଶିକ୍ଷା, ଚରିତ୍ର ଗଠନ, ବ୍ୟକ୍ତିତ୍ୱର ବିକାଶ ଆଦି କ୍ଷେତ୍ରରେ ଏହି ପ୍ରତିଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
Honorable Chief Guest, Sri Naveen Patnaik ji, Honorable Chief Minister of Odisha, electronic media, alumni of this school, friends, ladies and gentlemen, I hope that covers everybody.
ସୈନିକ ସ୍କୁଲର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ 2 ଦିନିଆ ହୀରକ ଜୟନ୍ତୀ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 1962 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱରରେ ସୈନିକ ସ୍କୁଲ ପ୍ରତିଷ୍ଠା ହୋଇଥିଲା।
Adar, Adab, Abhinandan, Abhar. A very good morning and warm welcome to all ladies and gentlemen present in this good-looking Gandhi Stadium to this absolutely
ଦୀର୍ଘ 60 ବର୍ଷର ଗୌରବ ମଣ୍ଡନ କରିବା ସହ ମହତ୍ ଆଭିମୁଖ୍ୟରେ ନିଜର ଯାତ୍ରା ବଜାୟ ରଖିଛି। ଗୁଣବତ୍ତା ଶିକ୍ଷା, ଚରିତ୍ର ଗଠନ, ବ୍ୟକ୍ତିତ୍ୱର ବିକାଶ ଆଦି କ୍ଷେତ୍ରରେ ସୈନିକ ସ୍କୁଲ ନିଜର ଗୌରବମୟ ଆଭିଜାତ୍ୟ ରକ୍ଷା କରିଆସିଛି। ଦେଶ ଲାଗି ଏହି ସ୍କୁଲ କେବଳ ସୁଦକ୍ଷ ସୈନିକଙ୍କୁ ସୃଷ୍ଟି କରିନାହିଁ, ବରଂ civil service, medicine, engineering, merchant navy, ଔଦ୍ୟୋଗିକ ତଥା ଅନ୍ୟାନ୍ୟ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଆସିଛନ୍ତି ଷ୍ଟୁଡେଣ୍ଟମାନେ। ସମାଜ ଲାଗି ସୈନିକ ସ୍କୁଲର ପ୍ରତିଭାମାନେ ଉଲ୍ଲେଖନୀୟ ଅବଦାନ ଦେଇ ଆସିଛନ୍ତି। କେବଳ ଶୈକ୍ଷିକ ଉତ୍କର୍ଷରେ ଆମର ଶିକ୍ଷାଭିତ୍ତିକ ବ୍ୟବସ୍ଥାର ଶକ୍ତି ନିହିତ ନଥାଏ, ବରଂ ଜ୍ଞାନ, ଆତ୍ମପ୍ରତ୍ୟୟ, ଦାୟିତ୍ୱବୋଧ, ଚିନ୍ତା କରିବାର କ୍ଷମତା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ସଶକ୍ତ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସଶସ୍ତ୍ର ବାହିନୀର ଗୌରବ ରକ୍ଷା କରିବା କ୍ଷେତ୍ରରେ ସୈନିକ ସ୍କୁଲ ପ୍ରମୁଖ ଭୂମିକା ନେଇଛି। ଏହାସହ ମାତୃଭୂମିର ସେବା ଲାଗି ଜୀବନର ଆଭିମୁଖ୍ୟ ଜାଗ୍ରତ କରିବା ଲାଗି ଏହା ପ୍ରତି ଛାତ୍ରଙ୍କ ଜୀବନ ସ୍ପନ୍ଦନରେ ଅନୁପ୍ରେରଣା ଯୋଗାଇଥାଏ। ଦେଶର ଭବିଷ୍ୟତ ନାଗରିକଙ୍କ ଆକାଂକ୍ଷିତ ରୂପାନ୍ତରଣରେ ସୈନିକ ସ୍କୁଲ ନିଜର ଅଭିଯାନ ବଜାୟ ରଖିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ମୁକାବିଲା ଅଭିଯାନରେ ସାମିଲ ହୋଇ ଶୌର୍ଯ୍ୟ ଚକ୍ର ବିଜେତା ତଥା ବିଦ୍ୟାଳୟର ପୂର୍ବତନ ଛାତ୍ର କ୍ୟାପ୍ଟେନ୍ ଆଶୁତୋଷ କୁମାରଙ୍କ ପିତାମାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହି 2 ଦିନିଆ ଉତ୍ସବ ଅବସରରେ army dog show, counter terrorism demonstration, naval band, aerodynamic show ଅନୁଷ୍ଠିତ ହେବ। ସେପରି ରାଜ୍ୟର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେବେ।
I am delighted to join all of you at this momentous occasion, the Diamond Jubilee celebration of Sainik School, Bhubaneswar. My congratulations to all of you on this glorious occasion. Set up by the legendary leader Biju Patnaik in 1962, Bhubaneswar Sainik School, after 60 glorious years, has become a benchmark for quality education, character building, and personality enrichment. The school has not only produced some of the finest soldiers of our country, but also a large number of its cadets have made significant achievements in the fields of civil service, medicine, engineering, merchant navy, entrepreneurship, and many other fields.
ଏ ଏନଭିରନମେଣ୍ଟରୁ ଜନ୍ମ ନେଇ ଦେଶକୁ, ଦେଶ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଦେଶକୁ ଜଗିଛନ୍ତି ଏବଂ ଯେଉଁମାନେ ମଧ୍ୟ ଦେଶ ବାହାରେ ଅଛନ୍ତି ଏବଂ ଡୁଇଂ ଡ୍ୟୁଟି, ସେମାନେ ଏଠି ଯେଉଁ କ୍ୟାରେକ୍ଟର ବିଲ୍ଡିଂ ଏବଂ କାର୍ଯ୍ୟକ୍ରମ ପାଇଛନ୍ତି, ତାଦ୍ୱାରା they are a pride to this nation, to the state, as well as to our school.
ଗୌରବର ସମୟ ଏଇଟା କି ବିଜୁ ପଟ୍ଟନାୟକ ଯେଉଁ ଆମର ପ୍ରିଭିୟସ୍ ଚିଫ୍ ମିନିଷ୍ଟର, ସେ ଏଇ ସ୍କୁଲଟାକୁ ଉଦ୍ଘାଟନ କରିଥିଲେ। ଆଉ ଆଜିର ଏଇ ଦିବସରେ ତାଙ୍କ ପୁଅ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏଇ ଉତ୍ସବରେ ଅଛନ୍ତି। ଆଉ ସେ ଆମମାନଙ୍କୁ ବହୁତ ଆଶ୍ୱାସନା ଦେଇଛନ୍ତି, ବହୁତ ଏନକରେଜମେଣ୍ଟ କରିଛନ୍ତି। ଆଉ ଆଜି ଆମେ ଦେଖୁଛୁ କି ଆମ ସ୍କୁଲର ବହୁତ ଛାତ୍ର ଯେଉଁ ପାସ୍ ଆଉଟ୍ କରିଛନ୍ତି, ଆଜି ଏଇଠି ଆସିଛନ୍ତି। ତାଙ୍କୁ ଦେଖିକିରି ଯେଉଁ ଷ୍ଟୁଡେଣ୍ଟ ଏଇଠି ଅଛନ୍ତି, ତାଙ୍କୁ ବହୁତ ଏନକରେଜମେଣ୍ଟ ମିଳୁଛି।
Lieutenant General A.K. Samantara, DG Infantry द्वारा एक मेडिकल कैंप का उद्घाटन किया गया और उसके बाद सेरेमोनियल परेड, उसके बाद आर्मी डॉग यूनिट ने डॉग शो का आयोजन किया था। उसके बाद 1 एयर एनसीसी बटालियन ने यहाँ पे एयर एरोडायनेमिक का उद्घाटन किया था।
କଳାହାଣ୍ଡିରୁ ଏଇ ସ୍କୁଲରେ ପଢ଼ିକି ମୁଁ ଉଡ଼ାଜାହାଜ ଉଡ଼େଇବାରେ ସଫଳ ହେଲି, ହେଲିକପ୍ଟର ଉଡ଼େଇବାରେ ସଫଳ ହେଲି। ଭାରତୀୟ ବାୟୁସେନାରେ ଗୋଟେ ସ୍କ୍ୱାଡ୍ରନ୍ ଲିଡର ହିସାବରେ ଭର୍ତ୍ତି ହେବାର ସୌଭାଗ୍ୟ ମିଳିଲା।
Hello. Can I request batch 71 to 79 to please come to the stage?
କେବଳ ଗୋଟେ କଥା କହିବି, school ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ।
1971, 1979.
ଏହି ସ୍କୁଲ ମାଧ୍ୟମରେ ଗୋଟେ ଗରିବରୁ ଗରିବ, ଘନଘୋର ନକ୍ସଲ ପ୍ରଭାବିତ ଆଦିବାସୀ ବହୁଲ୍ୟ ଅଞ୍ଚଳର ଗୋଟେ ଆଦିବାସୀ ପୁଅ ଝିଅ ଏହି ସ୍କୁଲରେ ଅଧ୍ୟୟନ କରିପାରିବ ଏବଂ ସମାଜରେ ପ୍ରତିଷ୍ଠିତ ହୋଇପାରିବ, ଦେଶର ସୁରକ୍ଷା ପାଇଁ ସେ ପ୍ରୟାସ କରିପାରିବ।